ମାଲିକ ଇଏ। ମୁଁ କହିଲି ହଁ ଭାଇ।
ତୁ କଣ ଏତେବେଳେ ଯାଏଁ ଖାଇନଥିଲୁ?
ମୁଁ ଡେଡିକେଟେଡ୍ ଆର୍ଟିଷ୍ଟ।
ଡେଡିକେଟେଡ୍।
ସକାଳୁ ଆସିବି, ମେକଅପ୍ ନେବା ପୂର୍ବରୁ ମୁଁ ଖାଏନି। ତାପରେ ମେକଅପ୍ ନେଇ ସାରିଲା ପରେ ଯଦି ଫାଷ୍ଟିଂ ଥାଏ।
କାଇଁ ଏଇଟା ତୁ ଟିଫିନ୍ ଏତେ ଲେଟ୍ରେ କରୁଛୁ, ଏବେ ବା ଲଞ୍ଚ ଟାଇମ୍ ହବ ଆଉ କିଛି ସମୟ ପରେ।
ହୁଁ, ଖାଇବି।
ସକାଳୁ ଘରୁ ଖାଇକି ଆସିଥିଲୁ?
ହଁ, ଛତୁଆ ଖାଇଥିଲି।
ଛତୁଆଳିଟା ତୁ।
ନାଇଁ, ମୁଁ ଛତୁଆ ଖାଏନି। ଏବେ ମା ହେରିକା ଅଭ୍ୟାସ କରେଇ ଦେଇଛନ୍ତି।
ମା ହେରିକା ଅଭ୍ୟାସ କରିଦେଇଛନ୍ତି। କାଇଁ?
ହୁଁ, ଛତୁଆଟା ଖାଇବା ଭଲ।
ଛତୁଆ ଖାଇବା ଭଲ। ଆଉ କ'ଣ ଖାଉ ସକାଳୁ?
ମୁଁ ତ ସବୁବେଳେ ଘର ଖାଇବା ହିଁ ଖାଏ, ମା ରୋଷେଇ କରିଦିଏ।
ମାଉସୀ ରୋଷେଇ କରିକି ଦିଅନ୍ତି। ଏଇଟା ଆଜି ମାଉସୀ ରୋଷେଇ କରିକି ଦେଇଛନ୍ତି?
ହୁଁ।
ସକାଳୁ ସକାଳୁ କେମିତି ତମେ ମାନେ ବିରି ଫିରି କେମିତି ବାଟୁଛନ୍ତି ମାଉସୀ? ଗ୍ରାଇଣ୍ଡର ନା ବାଟନ୍ତି ଏମିତି ନୂଳରେ?
ହୁଁ। ଗ୍ରାଇଣ୍ଡର।
ଗ୍ରାଇଣ୍ଡରରେ।
ରାତିରେ ବସେଇ ଦେଇ, ମାନେ ବତୁରେଇ ଦିଏ।
ଚାଉଳ ବତୁରା ହୁଏ।
ସକାଳେ କରିଦିଏ। ଆଉ ପ୍ରାୟତଃ ବ୍ରେକଫାଷ୍ଟ ମୁଁ ପିଠା ଆଉ ଇଏ ଖାଉଥାଏ ନା, ମଟର ଆଳୁ ତରକାରୀ।
ଟିକେ ଘରୋଇ ଖାଦ୍ୟ ଭଲ ଆଉ ବାହାର ଖାଦ୍ୟ ନା, କିନ୍ତୁ ବାହାର ଖାଦ୍ୟ ଖାଉ ଧରା ପଡ଼ିଯାଉ।
ନା, ମୁଁ ଖାଏ। ବାକି ଇଭିନିଂରେ କେତେବେଳେ ରାତିରେ ଖାଇବା ଯଦି ସୁଟିଂ ଲେଟ୍ ହେଲେ ଘରେ ଖାଇପାରେନି। ଆଉ ଏଠିକା ଖାଇବା ତ ପାଟିରେ ପଶିବନି ମୋର।
କାଇଁ, ଭଲ ଖାଇବା ଭଲ।
ଏତେ ଭଲ ଯେ ମୁଁ ଖାଇପାରୁନି।
ଏତେ ଭଲ ଯେ ଖାଇପାରୁନୁ?
ନା।
କିନ୍ତୁ ଭଲ ଖାଇବା ଦିଏ।
ହଁ, ଭଲ ଖାଇବା। ଖାଇବାକୁ ନିନ୍ଦନ୍ତିନି।
ଖାଇବାକୁ ନିନ୍ଦନ୍ତିନି।
ରିଚା କେତେବେଳେ ଆସିବ?
କାଇଁ, ରିଚା ସାଙ୍ଗରେ ତୋର କ'ଣ କାମ?
ତାର ସହିତ ତ ସିନ୍ ଅଛି।
ସିନ୍ ଅଛି?
ହୁଁ।
ମାଉସୀଙ୍କୁ ମାନିବାକୁ ପଡ଼ିବ, ମାଉସୀଙ୍କୁ thank you କହିବାକୁ ପଡ଼ିବ, ସକାଳୁ ଏତେ କରିକି ଦେଉଛନ୍ତି। ମା ନା, ମା ସବୁବେଳେ ପିଲାମାନଙ୍କର କେୟାର କରେ। ଚକୁଳି ଆଉ ଗୋଟେ ହେଉଛି ଏଇଟା ଆଳୁକୁ ଘୁଗୁନି ବୋଧେ, ମଟର ତରକାରୀ, ଆଳୁ ତରକାରୀ। ମାନିବାକୁ ପଡ଼ିବ ଯେ ସକାଳୁ ରୋଷେଇ କରିକି ଦେବାଟା କେତେ କଷ୍ଟ।
ସେ ମୁଁ ଯେତେ ଯେବେଠୁ ଇଣ୍ଡଷ୍ଟ୍ରିକୁ ଆସିଲିଣି ବୋଧେ, ଆଗରୁ ତ ସେ ମୋ ସାଙ୍ଗରେ ଆସୁଥିଲା ସର୍ବଜିତ ଅନୁରେ। ଆସିବ ମୋ ସହିତ, ଲେଟ୍ ନାଇଟ୍ରେ ସୁଟ୍ କରିକି ବି ଯିବ ପାଇଲଟ ଟାଇମ୍ରେ। ପୁଣି ସକାଳେ ବି ଉଠିକି ମୋ ପାଇଁ ଖାଇବା ରୋଷେଇ କରିବ, ମୋ ସହିତ ପୁଣି ଆସିବ। ମୁଁ ସେଇ କଥା ଭାବେ, ସେ କେତେବେଳେ ଶୁଏ, କେତେବେଳେ ଉଠେ ସେ ଟାଇମ୍ରେ।
ନା, ମା ମାନେ ହିଁ କରନ୍ତି। କେବଳ ମା ହିଁ କରିପାରିବେ, ଆଉ କେହି କରିପାରିବେନି।
ମୋ ବେଷ୍ଟ ଫ୍ରେଣ୍ଡ କଲ୍ କଲା।
ବେଷ୍ଟ ଫ୍ରେଣ୍ଡ କଲ୍ କଲେ, thank you. ତ ଏଠି ଜଣେ ଅନେଇକି ଅଛି ଖାଇବ ବୋଲି।
ଅନେଇ ତତେ ଯିବା।
ହ୍ୟାଲୋ, ଏ ଦେଲା। ଦୟା ଅଛି ଝିଅଟାରେ, ଦୟା ଅଛି। ଏ ବାବା, ଏଇଗୁଡ଼ା ଦେଖେଇ ହବନି ବୋଧେ ଏବେ।
ହ୍ୟାଲୋ।
ସାଙ୍ଗ, ଖାଇଲ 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 ତମେ?
ନା।
ଏ ଖାଇବାକୁ ଦେଇକି ଗୁଣ୍ଡା ମାରିବ। ହ୍ୟାଲୋ।
ହ୍ୟାଲୋ ବେ।
Hello, excuse me, hello. ଆଉ ଖାଇବାକୁ ଇଚ୍ଛା ହେଉଛି, କିନ୍ତୁ ତୋତେ ଦେବେନି।
ଆହୁରି ଗୋଟେ ପାଗଳ ହଉଛି ମୋ ସାଙ୍ଗ। ଟେଷ୍ଟି ଟେଷ୍ଟି ଖାଇବା।
ଟେଷ୍ଟି ମା ବନେଇଛନ୍ତି, ଟେଷ୍ଟି ଖାଇବା ଗୋଟେ ମଜାରେ ଖାଉଛି ଆଉ।
ତ ସବୁବେଳେ ମଜାରେ ହିଁ ଖାଏ।
ନାଇଁ, ଭଲ ଖାଇବାଟା ହିଁ ଭଲ। ମୁଁ କିନ୍ତୁ ଛୁଟି ହେଲେ ଯାହା ଇଚ୍ଛା ହୁଏ ସେଇଆ ରୋଷେଇ କରିକି ଖାଏ।
ହଁ, ତମେ ତ ରୋଷେଇ କର ନା?
ମୁଁ ରୋଷେଇର ମାଷ୍ଟର, ଘରେ ବି ରୋଷେଇ କରେ।
ମୁଁ କିନ୍ତୁ ମୋର କ'ଣ ମା ହେରିକା ଅଛନ୍ତି, ମତେ ତ ମୋ ମାଉସୀ କିଚେନ ରୁମରେ ପୁରେଇ ଦିଏନି। ଆମର ଛୁଆମାନେ କେହି କିଚେନ ରୁମରେ ପଶନ୍ତିନି।
ମୁଁ ପାସ୍ତା ବହୁତ ଭଲ ବନାଏ। ଏବେ ଶିଖିଲି କିନ୍ତୁ ଏଇଠି ଏଇ ସିରିଏଲରେ ଶିଖିଲି ପାସ୍ତା, କିନ୍ତୁ ବହୁତ ବଢ଼ିଆ ବନାଏ ସିରିୟସଲି। ଚିକେନ୍, ମାଛ ସବୁ ରୋଷେଇ କରେ, ନନଭେଜ୍ ସବୁ। ଘରେ ବି ରହିଲେ ନନଭେଜ୍ କରେ। ଘରେ ଭାଇ ଫାଇ ସବୁ ଭାଉଜ ଫାଉଜ ଥାଆନ୍ତି, କିନ୍ତୁ ସେମାନେ କେହି କିଛି କରନ୍ତିନି।
ତମେ ଏତେ ବଡ଼ ସେଫ୍ ଅଛ, ଆଉ ସେମାନେ କାହିଁ ରୋଷେଇ କରିବେ?
ନାଇଁ, ମୁଁ ନିଜେ ବି ଆମ ଘରେ ବି କାଠ ଚୁଲି ଅଛି, ମାନେ କାଠ ଚୁଲି। ଗ୍ୟାସ୍ ଅଛି ଏମର୍ଜେନ୍ସିରେ ତ ରାତି ଅଧରେ ଲାଗେ, କିନ୍ତୁ ଦିନ ବେଳେ ସବୁ କାଠରେ। ଘରେ ଚୁଲି ପଡ଼ିଛି।
ହୁଁ, ଚୁଲିରେ କିନ୍ତୁ ଭଲ ଖାଇବା ଟେଷ୍ଟି ଲାଗେ।
ଚୁଲିର ବାସ୍ନା ଅଲଗା। ଏବେ ଆଉ କ'ଣ ପିଲା।
ଆଉ ଗାଁରେ ବି ନା ଗୋଟେ ମତେ କେମିତି ଲାଗେ କହିଲ, ଗାଁରେ ଗୋଟେ ଆଳୁ ଭଜା ଖାଇବ ତମେ ଯେତେ ଶାନ୍ତିରେ ଖାଇବ, ଏଠି ମାନେ ସେ ମଜା ନାହିଁ।
ସେ ବାସ୍ନା ନାହିଁ।
ହଁ, ବାସ୍ନା ନାହିଁ।
ରିଏଲ୍ ସେ ବାସ୍ନା ନାହିଁ।
ଯେବେ ଗାଁକୁ ଶୀତ ଦିନେ ତ ପ୍ରାୟ ଯାଉ ଆମେ।
ଶୀତ ଦିନେ ସବୁ ପରିବା ପୁରା ଫ୍ରେଶ୍ ମିଳେ, ଅଲଗା ଖରା ଦିନ ଅପେକ୍ଷା।
ରାତିରେ ହବ କା ପାଇଁ ପରଠା, କା ପାଇଁ ରୁଟି, ଆଳୁ ଆଉ କୋବି ଭଜାଟା ମଷ୍ଟ ହବ ଏଇ ଶୀତ ଦିନେ। ଆଉ ସେଟା କେତେ ଟେଷ୍ଟି ଲାଗେ ଭାଇ।
ଗାଁ କଥା ଅଲଗା। ଯେଉଁମାନେ ଗାଁରେ ବି ଅଛନ୍ତି ସେମାନେ
ଗାଁର କଥା ଗୁଡ଼ା ମନେ ପଡ଼ିଯାଏ ଆଉ ଗାଁ ଗାଁ।
ଗାଁ ଗାଁ।
ଗାଁ ଗାଁ, ସହର ସହର, ସହର ଏଇଠି ସବୁ ଚକାଚକ।
ସବୁ ନିଟ୍ ଆଉ କ୍ଲିନ୍।
ନିଟ୍ ଆଣ୍ଡ କ୍ଲିନ୍। ସବୁ ତ ଚକୁଳି ଖାଇଦେଲା ଇଏ। ଆସିଲା କିନ୍ତୁ ଏ ଭାଗ୍ୟରେ ନାହିଁ।
ଯାବେ ଖାଇଦେଲି।
ଏଁ କରୁଛି, କିନ୍ତୁ ତୋତେ ଦେବେନି। ଗୋଟେ ଥର ଦେଇଛନ୍ତି, ସେତିକି ଖା, ଆଉ କେଁ କେଁ କରନା।
ଦିଥର ଦେଲେଣି ବା।
ଲୋଭ କଲେ ମୃତ୍ୟୁ।
ହଁ, ଦିଥର ଦେଇଛି ମୁଁ ପୁଣି ତତେ ଦିଥର, ସେତିକି ବହୁତ ବଡ଼ ତୋ ପାଇଁ।
କାଇଁ, ତୁ କ'ଣ ଦେଉନଥିଲୁ ନା କ'ଣ? ମୁଁ ପୁଣି ତତେ।
ମତେ ବିଲେଇ ମାନେ ପସନ୍ଦ।
କୁକୁର ପସନ୍ଦ?
କୁକୁର ପସନ୍ଦ।
ଝିଅ ପିଲାଙ୍କୁ ଟିକେ କୁକୁର।
ଛୋଟବେଳେ ବିଲେଇର, ମାନେ ଏଇ ବିଲେଇ ଜାତି ହିଁ। କ'ଣ ହବ ତ, ବଡ଼ ବାପା ହବ ବୋଧେ ସେ।
ବଡ଼ ବାପା।
ହଁ, ଘରେ ଆମର ପୋଷା ଥିଲା ସିଏ। ମୋ ମା ତାକୁ ବହୁତ ସ୍ନେହ କରେ, ମାନେ ମା ମାନେ ମୋ ଜେଜେମା। ବାକି ଗାଁରେ ଥିଲି, ଯାଇଥିଲି ୱିକେଣ୍ଡରେ, ମୁଁ ଖଟରେ ବସିଛି, ମୁଁ ଜାଣିନି ବି ସେ ତଳେ ଅଛି। ମୋ ଗୋଡ଼ ପାଉନଥିଲା, ଛୋଟ ଥିଲି, ଏମିତି ଡେଇଁ ପଡ଼ିଲି, ତା ଲାଞ୍ଜ ଉପରେ ଚଢ଼ିଗଲି।
କାମୁଡ଼ି ଦେଲା?
କାମୁଡ଼ି ଦେଲା।
ବିଲେଇଟା?
ମାନେ ହଁ ବା, ବହୁତ ରାଗି ନା ସେମାନେ, ସେଇ ମତେ ବହୁତ ଡର।
ଅନେଇକି ଅଛୁ ବାପା, କାମୁଡ଼ି ଦବୁ, ଧରା ପଡ଼ି ଯାଉଛୁ କି?
ଏଇ ତୋରି ପୂର୍ବ ଜନ୍ମ ବୋଧେ, ୟାରି ପୂର୍ବ ଜନ୍ମ ବୋଧେ।
ୟାର ପୂର୍ବ ଜନ୍ମ ନାହିଁ।
ହଁ, ସେଇଥିପାଇଁ ମୋ ପାଖେ ପାଖେ ଅଧିକ ରହୁଛି, ମତେ ସରି ମାଗୁଛି।
ନା, ଭଲ ପାଇଯାଇଛି ତୋତେ ଆକ୍ଚୁଆଲି।
ନାଇଁ, ଭଲ ପାଇନି, ସରି ମାଗୁଛି ଆର ଜନ୍ମ ପାଇଁ।
ଆର ଜନ୍ମ ପାଇଁ ସରି ମାଗୁଛି।
ଆର ଜନ୍ମରେ ଯୋଉ ଭୁଲ କରିଥିଲୁ ତୁ, ତା ପାଇଁ ସରି ମାଗୁଛି।
କେମିତି ଆଁ କରିକି ଅନେଇକି ଚାହିଁଛି। ଭଲ ପିଲାଟି, ଯେତେ ଧରା ପଡୁନି, କିନ୍ତୁ ଭଲ ପିଲାଟି।
ଆଁ କରି କେମିତି ଅନେଇ।
ଆଁ କରିକି ଅନେଇଛି।
ଯାବେ ଚାଲ, ମୁଁ ଯାଏ ତ ଚୋବେଇବି।
ଯା, thank you.
Thank you, thank you.
ଏଇ, ତୁ ଯୋଉ ଖାଉଥିଲୁ ସକାଳେ, ତୁ ନିଜେ ରୋଷେଇ ଶିଖିଛୁ କିଛି?
ହଁ।
ରୋଷେଇ ଶିଖିଛୁ, ରୋଷେଇ?
ନା, ଆକାଶ ଶିଖିଛି।
ତୁ ଶିଖିଛୁ?
ଅଳ୍ପ।
ଫାଳେ ଫାଳେ।
ଅଳ୍ପ ମାନେ?
ଫାଳେ କହିଲା ଆଗ, ଫାଳେ ଶିଖିଛି।
ଫାଳେ କ'ଣ କ'ଣ ମାନେ କାଟିଦେବୁ ନା କ'ଣ ଫାଳେ?
ମାନେ ଖେଚୁଡ଼ି ବନେଇବା ଶିଖିଛି, ଅଣ୍ଡା ଅମଲେଟ୍ ବନେଇବା ଶିଖିଛି, ମ୍ୟାଗି ଶିଖିଛି, ଆଉ କିଛି।
ତୁ ଝିଅଟା କିଛି ଶିଖିନୁ? କାଇଁ ଆଉଛ ରୋଷେଇ ଯଦି କ'ଣ ଭଲ ବାହାସାହା ହବ, କେମିତି କ'ଣ ହବ?
ମତେ ଆସିନି ତ।
ମାନେ ଫୁଙ୍କୁନଳା ଖାଇବୁ।
ତାର ତା ମା ବା ରୋଷେଇଆ ପଠେଇବେ।
ପଠେଇବେ। ଆଉ ଶାଶୁ ଗଳା ଧକ୍କା ଦେଇକି ବାହାର କରିବେ।
ସ୍ୱତନ୍ତ୍ର ରୋଷେଇ। ପୋଇଲି ମାନେ ଯାଉଛନ୍ତି।
ମୁଁ ରାଜକନ୍ୟା।
ତୁ ସତ ରୋଷେଇ ଶିଖିନୁ?
ହଁ, ମୋ ମାଉସୀ ଆମକୁ କିଚେନ୍ ରୁମ୍ରେ ପୁରେଇ ଦିଏନି।
ଚିକେନ୍ ଭାରି ବଢ଼ିଆ କରୁଛୁ ରଜୁ ଭାଇ କହିଲେ।
ସେଇ।
ପୁରେଇ ସେ କ'ଣ କହିଲେ, ସେ ତାର ସୁଚି ଭାଇ ନା, ମାନେ ତାର
ସେ ବହୁତ ଧୁଆ ଧୋଇ ହୁଅନ୍ତି।
ହଁ, ସରି ସରି, ଆକୁ କାଟିଦେବ। ଏଇ ମାଆକୁ ମୋ ମାଉସୀ ଦେଖିଲେ ମୋ ଜୀବନ ଖାଇଦେବ।
ସରି।
ଟୁ ଟୁ କରିଦେବ। ହେଲା।
ତୁ ଜାଣିଛୁ ମୋର ସବୁ ରିଏଲ୍ ପଡ଼େ ଆଉ ଯାହା ସତ କଥା ବାହାରିଗଲା ନା।
ହଉ, ଆମେ ମାଉସୀର ପଛଆଡ଼େ ଟିକେ ଏଇ କଥା ହିଁ ଗପୁ, ଆଉ ବେଶୀ କଥା ଗପୁ।
ତୁ କ'ଣ ଆକାଶ ଶିଖିଛୁ ରୋଷେଇ?
କହିଲି ପରା, ଖେଚୁଡ଼ି ଭାତ ବନେଇ ଜାଣେ, ଅଣ୍ଡା ଅମଲେଟ୍ କରି ଜାଣେ, ଆଉ ମ୍ୟାଗି ବନେଇ ଜାଣେ।
ଦେଖ, ସେ ଯେତିକି ଖାଇପାରିବ ବ୍ରେକଫାଷ୍ଟ, ଲଞ୍ଚ ଆଉ ଇଭିନିଂ ସ୍ନାକ୍ସ, ଡିନର ସଇଲା।
ଆଉ ବ୍ରେଡ୍ ଫ୍ରେଡ୍ ତ ନର୍ମାଲ ସେଇଟା। ଆଉ ମୁଁ ଭଲ କୋଲ୍ଡ କଫି ବି ବନାଏ।
ନାଇଁ, ୟାକୁ ଆଇଛି ତ କୋଲ୍ଡ କଫି।
ନାଇଁ, ଇଏ କୋଲ୍ଡ କଫି ବନେଇ ମୋ ପାଇଁ ଆଣେ, ମୁଁ ବନେଇ।
ତୁ ଶିଖିନୁ?
ମୁଁ ଦିନେ ଏଇଠି ବନଉଥିଲି ବା, ତମେ ଦେଖିଲ କେତେ ବଡ଼ ସେଫ୍ ମୁଁ ଦେଖିଲନି?
ନା, ଧରା ପଡ଼ିଯାଉଛ ଯାହା କୁହ ନା, ଏଟା ଝିଅଟା ହେଇକି ତୋ ଶାଶୁ ଚୁଟି କେରାକୁ ଧରିକି ମାରିବ।
ମୁଁ ମୋ ଶାଶୁକୁ ବୁଲେଇ ଫୋପାଡ଼ି ଦେବି ସ। ଆଉ ମୋ ମା ଦିନେ ମୋ ଦେହରେ ହାତ ଦେଇନି, ସେ ମୋ ଦେହରେ ହାତ ଦେଇଦେବ।
ଶାଶୁ କିଏ?
ମାନେ ମୋ ଫ୍ୟୁଚରରେ ଯିଏ ହେବେ, ଏମିତି କହିପାରିବିନି।
ଏବେ ନାହାନ୍ତି?
ନା, ମାନେ ମୁଁ କହିପାରିବି ନା।
ଏବେ ଗୁଡ଼ାଏ ଅଛନ୍ତି।
ଧରା ପଡ଼ିଯାଉଛ ଏବେ।
ବହୁ ବଚନ ଶାଶୁ।
ବହୁ ବଚନ।
ହଁ।
ମାନେ
ଶାଶୁ ସାର୍, ଶାଶୁସ୍।
ମୁଁ ଏମିତି ସାର୍ ରଖିନି ବାହା ହେବି ବୋଲି, ମୁଁ ବାହା ହେବିନି ତ।
ଟାଇମ୍ ପାସ୍ କରିବା ପାଇଁ ରଖିଛି।
ଇଏ ସେତେବେଳୁ ମୋ ନାଁରେ ବକଚୋଦି କରୁଛି।
ସରି। ଏ ପୁଅ, ଟିକେ ଅନ୍ କରେ ଏଇ।
ଦେଖ, ଆକାଶ ଭାଇ ପଳେଇ ଯାଉଥିଲା, ତମେ ତାକୁ ଡାକିଲ। ତମ ଉପରେ ରାଗ ସୁଝେଇ ପାରିବନି, ସବୁ ରାଗ ତାକୁ ମୋ ଉପରେ ସୁଝାଉଛି ଆଉ।
ସେ ତ ପୁଅ ପିଲାଟା ହେଲା ହେଇକି କିଛି ଶିଖିଛି, ତାକୁ ତ ବଢ଼ିଆ। Thank you, ଧନିଆ।
ଆଉ ତାର ତ ବୟସ ହେଇଗଲାଣି ନା, ଆଉ କଣ ଶିଖିବ?
ବୟସ ହେଇଗଲା।
ଖାଲି ଏବେ ଛୁଆ ପିଲା ବାହା ହେବେ।
ଛୁଆ ପିଲା ବାହା ହେବେ, ଛୁଆ ପିଲା ବାହା ହେବେ।
ଛୁଆ ପିଲା ନା ଆରଟା କହୁଛୁ?
ମାନେ ଗୋଟେ ଝିଅକୁ ଦେଖିଦେଲେ ସେ ଖାଲି ବାହା ହବ, ବାସ୍ ଏତିକି।
Thank you.
ମୋ ନାଁରେ ସେପଟେ କ'ଣ କଥା ହେଲାଣି।
ଆଉ କାମ ଧନ୍ଦା ନାହିଁ। Thank you.
Thank you.
Thank you.